ହାଏ ଫ୍ରେଣ୍ଡସ୍, ଆସିକି ରାତି 11ଟା ହେଲାଣି। ମୁଁ ଆଜି 11ଟା ବେଳେ ମାନେ ଭିଡ଼ିଓ ବନଉଛି, କାହିଁକି ନା ବନଉଛି ଏଇଥିପାଇଁ କି ମାନେ ମୋତେ ନିଦ ଲାଗିଲାଣି ବହୁତ ଜୋରେ। ଭାଇ କହୁଛନ୍ତି, ନା ତୁ ଆଜି ଶୋଇବାକୁ ଯାଇପାରିବୁନି, ଏଇଠି ବସିକି କାମ କର। ତ ମୁଁ କାମ କରିବି ବୋଲି ଏଇଠି ରାତି 11ଟା ହେଲାଣି। କହୁଛନ୍ତି ରାତି 3ଟା ହେଇଯିବ, ଆଉ ତୁ ଏଇଠି ବସେ, କାମ କରିବୁ, ମୁଁ ବି କାମ କରୁଛି, ତୁ ବି କାମ କରେ ବସିକି। ଆମ ରିତୁକୁ ଦେଖନ୍ତୁ, ରିତୁ ଆଖି ବୁଜିକି ତାର କ'ଣ କରୁଛି, ଆଉ ଶୋଇନେଇ ସେ, ହାତ କୁଲୁ କୁଲୁ ଚାଲିଛି। ଆଉ ଆମ ରିତୁନୁ ତାର ପଳା, ସରି, ରିତୁ ଅଛି, କ୍ରିତୁ ପଳେଇଲାଣି ଉପରକୁ, କାହିଁକିନା ଅଙ୍କଲ ନାହାନ୍ତି ଘରେ, ଆଣ୍ଟି ଏକୁଟିଆ ଅଛନ୍ତି। ତ ସିଏ ସେଠି ଶୋଇବ ଆଉ ମୁଁ ବସିକି ମୋର ମୁଣ୍ଡରେ ତେଲ ଫେଲ ଲଗାଉଥିଲି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଏଇଠି ବସିଥିଲି, ବାବରେ, ବସିକି ଦେଖନ୍ତୁ କେତେ ସାରା ମେଡ଼ିସିନ। ହେୟାର ପୁରା ମୋର ଚୁଟି ପୁରା ଉପୁଡ଼ି ଯାଉଛି ବୋଲି କାଟି ଦେଇଛି। ଦେଖନ୍ତୁ ଏତିକି ମେଡ଼ିସିନ। ଦେଖନ୍ତୁ ଏଠି ସବୁ କେମିତି କେମିତି ଖାଇବି ଲେଖା ଅଛି। ମେଡ଼ିସିନ ବସିକି ଖାଇଲି। ମେଡ଼ିସିନ ଖାଇକି ମୋର ଦେଖନ୍ତୁ କେଉଁଥିରେ ବି ଚୁଟି କଣ୍ଟ୍ରୋଲ ହେଉନି। ଲାଷ୍ଟ ମୁଁ ଭାବୁଛି ଏବେ ବସିକି କହୁଥିଲି। ଦେଖନ୍ତୁ, ଏଇଟା ହେଉଛି ସିରମ୍ ଦେଇଛି, ଗୋଟେ ସାମ୍ପୁ ଆଉ ଗୋଟେ ଅଏଲ୍ ଆଉ ଇଏ ମେଡ଼ିସିନ ଦେଇଛି। ମାନେ ଆଠ ଆଜିକି 10-12 ଦିନ ହେଇଗଲାଣି ମୁଁ ଖାଉଛି, କିନ୍ତୁ କିଛି ବି ଲାଭ ହେଉନି। ଚୁଟି ମୁଁ ପୁରା କାଟିକି ପୁରା ନଣ୍ଡା କରିଦେଇଛି। ଦେଖନ୍ତୁ, ପୁରା ଏଡ଼ିକି ଏଡ଼ିକି ଚୁଟି କରିଦେଇଛି, ଚୁଟି ନାହିଁ। ଦେଖନ୍ତୁ, ସବୁ କାଟି ଦେଇଛି। କେତେ ମୋଟା ଚୁଟି ଥିଲା, ତା ଚୁଟି ଝଡ଼ୁଛି ବୋଲିକି ମୁଁ ପୁରା ଚୁଟି କାଟି ଦେଇଛି। ଆଉ ଏଗୁଡ଼ା ଆଣିଛି, ସେଗୁଡ଼ା କିଛି ମୁଁ ବହୁତ ଡକ୍ଟର ଦେଖେଇ ସାରିଲିଣି। ଏଇଟା ହେଉଛି ଲାଷ୍ଟ ଉମେଦ। ମୁଁ ଯାଇକି ସିଧା ତିରୁପତିରେ କାଟିଦେବି ଚୁଟି। ବସିକି ଲଗାଉଥିଲି, ମୁଁ କହିଲି ମୁଁ ଯାଉଛି ଶୋଇବି। ଆଉ ଭାଇ ତାଙ୍କର ମୋତେ କାମରେ ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛନ୍ତି ସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇଙ୍କର ଅଫିସର ପେପର ନେଇକି ଆସିଛନ୍ତି ଆଜି। ବହୁତ ସାରା ସିଗ୍ନେଚର୍ କରିବାର ଅଛି। ମୁଁ ତାଙ୍କୁ କହିଥିଲି ଆଉ ଯଦି ଟାଇମ୍ ହେଉନି, ମୁଁ ସେ ବହୁତ କଣ୍ଡିସନ୍ ଆସିଛନ୍ତି, ଆସିବା ସବୁଦିନ ଲେଟ୍ ହେଉଛି ବୋଲିକି। ମୁଁ କହିଲି ଆଉ କ'ଣ କରୁଛ, ଜଲ୍ଦି ପଳେଇ ଆସୁନ। କହିଲେ ବହୁତ ପେପର୍ ଅଛି। ମୁଁ କହିଲି ଘରକୁ ନେଇକି ପଳେଇ ଆସ। ଘରକୁ ନେଇକି ଭାଇ ଆମର ଯଦି ପଳେଇ ଆସିଛନ୍ତି। ଆଉ ମୁଁ କହିଲି ହଉ, ତମେ ତମର ସାଇନ୍ କରିଦିଅ। ମୋ ଝିଅ ଶୋଇନେଇ। ଦେଖନ୍ତୁ, ଏଇଠି ପଡ଼ିଛି ସେ, ସେପଟ ଘରେ ବିଛଣା ହେଇଛି, ନ ଯାଇକି ଏଇଠି କହୁଛି ମୋତେ ଏଇଠି ଗୋଟେ ସପ ପକେଇ ଦିଅ, ମୁଁ ଶୋଇବି। ତାକୁ ସପ ପକେଇ ଦେଇଛି, ଏଇଠି ଶୋଇଛି। ଆଉ ଭାଇ କହୁଛନ୍ତି ତୁ ବି ଯାନା, ତୁ ଏଇଠି ବସିକି ଗୋଟା ବୋଲିକି। ସେ ଏଇଠି ପେପର ପକେଇକି ରଖିବେ, ମୁଁ ବସି ତାକୁ ଗୋଟେଇ ଗୋଟେଇକି ରଖିବି। ଏତିକି ସରିଲାଣି, ସନ୍ଧ୍ୟାବେଳ ପାଖରୁ ବସିଛନ୍ତି, ସରିଲାଣି। ଆଉ ଏଗୁଡ଼ା ହେଇ ଏଠି ଏତିକି ହେଇଛି, ଆହୁରି ଏତକ ପେପର ଅଛି ଫ୍ରେଣ୍ଡସ୍। ଇଏ କେତେବେଳେ, ଇଏ ବାପା, ଇଏ ପୁରା ଏଇ ଏକ୍ଜାମ୍ ଲାଗୁଛି, ଦଶମ ଶ୍ରେଣୀ ପରୀକ୍ଷା ଦଉଛ ବୋଧେ ଆଜି। ଆଁ ହୁଁ, ଆଉ ତମେ ଲେଖୁଥାଅ, ମୁଁ ଯାଉଛି। ଏଁ, ସିଗ୍ନେଚର୍ କର, ମୁଁ ଚାଲିଲି। ଏଁ, ନା କ'ଣ କହୁଛ? ହଉ, କ'ଣ ହେଲା, ଭୁଲ ଭାଲ ହେଇଗଲା କି? ଅଫିସ କାମ ଅଫିସରେ ନ ସାରିକି ରଙ୍ଗ ହେଇକି ତାକୁ ପେଣ୍ଡିଙ୍ଗ ରଖିକି ଭାଇ ଆମର ନେଇକି ଆସିଛନ୍ତି ଘରକୁ। ଆଉ ମୋତେ ତମେ ତମର ଶୋଇବନି ଶୋଇବନି, ମୋତେ ବେକାର ହଇରାଣ କରୁଛ। ମୋ ଝିଅ ଶୋଇଲାଣି। ହଉ, ଯାହା କରୁଛ କର। ମୋ ବାଇଆକୁ ନିଦ ମାଇଲାନି। ଧନ, ଆମେ ସେପଟେ ଗୋଟେ ପଲେଇବା। ସଙ୍ଗେ ସଙ୍ଗେ ସେ ଚେଇଁଥିଲା, ଆଖି ବୁଜି ପକେଇଲା। ନା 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 ନା, ଶୁଆ ଲୋ ମୋ ଧନଟା, ମୋ ପୁଚୁଲି, ମୋ ପୁଚୁଲି, ଶୁଆ। ଏ ଛୁ ଛୁ, ମୋ ଗୁଣ୍ଡୁ ମା, ମୋ ଗୁନୁରେ, ମୋ ଗୁନୁରି ପୁକ। ରାତି ଏତେ ହେଲାଣି, ଆଜି ଶୋଉନି ତା ଭଉଣୀ ନାହିଁ ବୋଲି, ଝୁଅ ନାହିଁ ବୋଲି ଶୋଉନା, ସାନୁ ନାହିଁ ବୋଲି କି? ସାନୁ ନାହିଁ ବୋଲି ଶୋଉନା ବେଟା? ସାନୁ ନଥିଲେ ତମେ ଯିବ ଆଣ୍ଟି ଘରକୁ? ଯିବନି? ହଉ ହଉ, ତମେ ଶୁଅ, ପଳଉଛି। ଏଁ, ହଉ, ଗୁଡ୍ ନାଇଟ୍। ତମେ ସାରିଲା ପରେ ଆସ, ସାରିକି ଆସ। ମୁଁ ଝିଅକୁ ଶୋଇ ପକାଏ, ଏତେବେଳେ ହେଲାଣି। ଏଁ, ସେ ହାତ ଦେଖିଲ ଶୁଖିଲା ଦେବେଣି। ଇଏ ବାପରେ, ସେଠି କ'ଣ ପୂଜ ଫୁଜ ବାହାରିଲାଣି, ଦେଖିଲ ଟିକେ, ଦେଖେଇଲ, ଏ ସିଧା କଲ। ୟୋ ବାପା, ପୂଜ ବାହାରିଲାଣି, ଦେଖାଅତି। ହାତ କ'ଣ ହେଇଛି, ଆଉ ଦେଖେଇ ପାରିବିନି। ଆଉ ଗୋଟେ ଜାଗାରେ ଏମିତି ହେଇଛି ଫ୍ରେଣ୍ଡ, ସେ ଦେଖେଇ ହେବନି ହେଲା।
ଏଇଟା ଖାଲି ଟିକେ କମ୍ ହେଇଛି ବୋଲି ଦେଖୁଛି, ଆଉ ଗୋଟେ ଜାଗା ହେଇଛି ଦେଖି ହେବନି। ସେ ଗୋଡ଼ ହାତ ବି ସବୁ ହେଇଛି। ହଉ, ଗୁଡ୍ ନାଇଟ୍। ମୋତେ ନିଦ ଲାଗିଲାଣି ଜୋର, ଯାଉଛି। ହଉ ଫ୍ରେଣ୍ଡସ୍, ମୁଁ ଯାଏ ଶୋଇବି, ଭାଇ ତାଙ୍କର ସାଇନ୍ କରନ୍ତୁ। ମୋତେ ଭାରି ଜୋରେ ନିଦ ମାରିଲାଣି। ଦେଖିପାରୁଥିବେ ଟାଇମ୍ ଆସିକି 11:30, 11:30 ହେଲାଣି ଲୋ ବୋଉଲୋ, 11:30 ହେଇଗଲାଣି। ମୋତେ ବାପରେ, ନିଦ ଜୋର ଲାଗିଲାଣି। ଏତେବେଳେ ହେଲାଣି, ମୁଁ ଜଲ୍ଦି ଉଠିଥିଲି। ପୁଣି କାଲି ସକାଳୁ ମର୍ଣ୍ଣିଂରେ ଉଠିବି, ପୁଣି ରୋଷେଇ ଫୋଷେଇ କରିବି। ଝିଅଙ୍କର ତ ସ୍କୁଟି ଅଛି, ସରି, ସ୍କୁଟି ଅଛି କହୁଛି, ଝିଅଙ୍କର ତ ଛୁଟି ଅଛି। କାଲି ହେଉଛି ଖ୍ରୀଷ୍ଟମାସ। ଆଉ ଆମର ତ କିଛି ନାହିଁ ଘରେ, ଯାହା ହେଉଛି ହଉ। ହାଉସ୍ ୱାଇଫ୍ ମାନଙ୍କର ତ କଷ୍ଟ ଜାଣିଥିବେ ଫ୍ରେଣ୍ଡସ୍। ଖାଅ ପିଅ, ଘରେ ସମସ୍ତ ରୋଷେଇବାସ କରିକି ଦିଅ, ଘରେ ରୁହ, ବାସ୍ ସେଇ ହେଉଛି କାମ, ଜୀବନ। ଆମମାନଙ୍କର ଜୀବନ, ହାଉସ୍ ୱାଇଫ୍ ମାନଙ୍କର ଜୀବନ ହେଉଛି ଏଇଆ। ହଉ, ରହିଲି friends, good night, tata. Next ବ୍ଲଗ୍ରେ ଦେଖା ହେବ, ବାଏ।